ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଚାଲ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀର 2ର ସି ପଢ଼ିବା ଆଉ ଏହାର ନମ୍ବର ଗୁଡ଼ିକୁ ସବୁ କରିବା। ଚାଲ ପିଲାମାନେ, ଅନୁଶୀଳନୀ 2ର ବିର 1 ନମ୍ବର କ'ଣ ଦେଇଛି ପିଲାମାନେ? ନା, ଅନୁଶୀଳନୀ 2ର ବିର 1 ନମ୍ବର ଦେଇଛି ଏହି ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ବହିରେ ତୁମର ଦେଇଛି, ଏହି ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇ ଧାଡ଼ି ଲେଖ। ଲେଖିବା। ଆପରେ କ'ଣ ହେବ? ପ୍ରଥମେ ଦେଇଛି 1 ଇଣ୍ଟୁ 9 ପ୍ଲସ୍ 1 is equal to 10, 12 into 9 plus 2 is equal to 110। ତାପରେ କ'ଣ? 123 ଇଣ୍ଟୁ 9 ପ୍ଲସ୍ 3 is equal to କେତେ ନା 1110। ଏବେ ଦେଇଛି। ତ ପ୍ରଥମେ ସବୁ ଜାଗାରେ ପିଲାମାନେ 9 ଗୁଣିଛି। ଏରା ତ ତୁମେ ବୁଝୁଛ, ଗୋଟେ ଗୋଟେ ସଂଖ୍ୟା ବଢ଼େଇ ବଢ଼େଇ ସେ ମିଶେଇଛି। 1, ତାପରେ 2, ତାପରେ 3। ଏଠି କ'ଣ 1, ତାପରେ 1 2, ତାପରେ 1 2 3। ଏଇଠି ହେବ କ'ଣ 1 2 3, ଏଠି ହେବ 4 ଇଣ୍ଟୁ 9, ଏଠି ହେବ 4, ଏଠି ହେବ କ'ଣ 4। ହେଲା, ହେଲେ କେତେ ହେବ ଏଇଟା? ନା ଏଠି କ'ଣ ହେବ? ବଢ଼ି ବଢ଼ି ଯିବ। ହେଲେ ଏଠି ହେବ କ'ଣ 4ଟା 1 0, 4ଟା 1 0। ତାପରେ ଆଉ ଗୋଟେ ଧାଡ଼ି ହେବ ଆମର କ'ଣ 1 2 3 4 5 ଇଣ୍ଟୁ 9 ପ୍ଲସ୍ 5, ଏଠି ହେବ କ'ଣ ଏତିକି। ହେଲା, ଦୁଇଟି ସଂରଚନା ବଢ଼େଇଲେ ଆଉ ଆଗକୁ ବଢ଼େଇଲେ ତୁମେମାନେ ଆଗକୁ ବି ଲେଖିପାରିବ। ସେ ଦୁଇଟି କହିଛି, ଆମେ ଦୁଇଟି ହିଁ ଲେଖିବା। ହେଲା ପିଲାମାନେ, ବୁଝିଲ? ତାପରେ ଦୁଇ ବି ନମ୍ବରରେ କ'ଣ ଦେଇଛି ପିଲାମାନେ ଦେଖ। ବି ନମ୍ବରରେ କ'ଣ ଦେଇଛି? ବି ନମ୍ବରରେ ପିଲାମାନେ ଦେଇଛି 1 ଇଣ୍ଟୁ 8 ପ୍ଲସ୍ 1 9, 12 ଇଣ୍ଟୁ 8 ପ୍ଲସ୍ 2 98। ହେଲା, ତାପରେ ପିଲାମାନେ 123 ଇଣ୍ଟୁ 8 ପ୍ଲସ୍ 3 987 ଦେଇଛି। ତାପରେ ପରବର୍ତ୍ତୀ ଦୁଇ ଧାଡ଼ି ଆମେ ଲେଖିବା 1 2 3 4 ଇଣ୍ଟୁ 8 ପ୍ଲସ୍ 4 is equal to 9 8 7 6। ତାପରେ ଆଉ ଗୋଟେ ଧାଡ଼ି ଲେଖିବା 1 2 3 4 5 ଇଣ୍ଟୁ 8 ପ୍ଲସ୍ 5 is equal to ହେବ 9 8 7 6 5। ହେଇଗଲା ପିଲାମାନେ, ସରିଲା। ତାପରେ ସି ନମ୍ବର କରିବା। ତାପରେ ପିଲାମାନେ ଦେଖ, ସି ନମ୍ବର 6 ଇଣ୍ଟୁ 11। ତାପରେ ଏଇ ସଂରଚନା ଗୁଡ଼ିକ ଏମିତି ଦେଇଛି। ଏଠି ତୁମେ କ'ଣ କରିବ ନା ଯାହା ବି ସଂଖ୍ୟା ଲେଖୁଛ ଲେଖିବ, କିନ୍ତୁ ଗୁଣିଲା ବେଳେ ଧ୍ୟାନ ଦେବ। ଏଠି ଯେମିତି 1, ତାପରେ 101, ତାପରେ 1001, ତାପରେ 10001 ଏମିତି ଗୁଣିବ। ଏଠି ତୁମେ ଯାହା ଲେଖୁଛ ବି ଚାଲିବ, ଯାହା ନମ୍ବର ଲେଖିଲେ ବି ଏଇଠି ହେବ, କିନ୍ତୁ ଏଇଠି 10001 ଗୁଣିଲେ ଆସିବ 13541354। ତାପରେ ଏଠି ଯାହା ନମ୍ବର ନେବ, ଯାହା ବି କିଛି ଏଠି 4 ଅଙ୍କ ନେଲେ, ଏଠି ଯାହା ବି କିଛି 5 ଅଙ୍କ ନମ୍ବର ଗୋଟେ ନେଇଯିବ। କିଛି 5 ଅଙ୍କ ନମ୍ବର ନେଇକି ଏଠି ଗୁଣିଦେଲେ କ'ଣ ହେବ ନା 1 1ରେ ଏଠି କ'ଣ ହେବ ନା 1 ତୁମର ହେବ କେତେ ନା 1, ଏଠି 1ରେ କେତେ 1ରେ 4ଟା ଶୂନ, 3ଟା ଶୂନ ଅଛି। ଏଠି 1ରେ ଆମେ 4ଟା ଶୂନ ଦେଇଦେବା, ଗୁଣିଦେଲେ ସିଏ ଆସିବ 24638, 24638 ଏମିତି ଆସିବ। ହେଲା ପିଲାମାନେ, ଦେଖ ପିଲାମାନେ, ଏହି ଡି ନମ୍ବରଟି ଅତି ସହଜ। ହେଲା, ଏଇ ସଂରଚନା ଗୁଡ଼ିକ ସେ କ୍ରମାନ୍ୱୟରେ ମିଶାଇ ମିଶାଇ ନେଇଛି। ଦେଖ, 1 ପ୍ଲସ୍ 2 3 4 5 4 ପ୍ଲସ୍ 5 ପ୍ଲସ୍ 6 is equal to 7 plus 8, 9 plus 10 plus 11 plus 12 is equal to 13 plus 14 plus 15। ତାପରେ ଆସିବ ପିଲାମାନେ 16 ପ୍ଲସ୍ 17 ପ୍ଲସ୍ 18 ପ୍ଲସ୍ 19 ପ୍ଲସ୍ 20 is equal to 21 plus 22 plus 23 plus 24। ତାପରେ ଆସିବ ପିଲାମାନେ କେତେ ନା 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ 28 ପ୍ଲସ୍ 29 ପ୍ଲସ୍ 30 is equal ଆସିବ 31 ପ୍ଲସ୍ 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35। ହେଲା ଡି ସଂରଚନାଟି। ଦେଖ ପିଲାମାନେ, ଇ ନମ୍ବରରେ କ'ଣ ହେବ ପିଲାମାନେ ନା ଇ ନମ୍ବରରେ ହେବ, ଇ ନମ୍ବରରେ ଆଉ ଦୁଇଟି ସଂରଚନା ଆମେ ଲେଖିବା। ଆଉ ଦୁଇଟି ସଂରଚନା ଲେଖିଲେ କ'ଣ ହେବ? ଆଉ ଦୁଇଟି ସଂରଚନା ଲେଖିଲେ ହେବ 1, 4 1 5, 6 4 10, 6 4 10, 4 1 5, ଏମିତି। ତାପରେ 1 ହେଲା। ତାପରେ ପିଲାମାନେ ହେବ 1, 5 1 6, 10 5 15, 10 10 20, 10 5 15, 5 1 6, 1 ହେଲା। ତାପରେ ଏଫ୍ ନମ୍ବର, ଏଫ୍ ନମ୍ବରରେ କ'ଣ କରିବା ନା ଏଫ୍ ନମ୍ବରରେ କରିବା ଆମେ। ଦେଖ, ଏଫ୍ ନମ୍ବରରେ କରିବା କ'ଣ? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର is equal to 2 plus 1 3। ଦେଖ ପିଲାମାନେ, ଏହି ସଂରଚନାଟିରେ କ'ଣ ହେବ? ଏହି ସଂରଚନାଟିରେ ସେ କ'ଣ କରିଛି ନା କ୍ରମାଗତ ଭାବରେ ସବୁ ନମ୍ବର ଗୁଡ଼ିକୁ ମାଇନସ୍ କରିଛି। ଯେମିତି ଏଠି 6 ସ୍କୋୟାର 5 ସ୍କୋୟାର ହେଇଛି। ତାପରେ ପିଲାମାନେ ହେବ କେତେ ନା 7 ସ୍କୋୟାର ମାଇନସ୍ 6ର ସ୍କୋୟାର is equal to 7 plus 6 13। ତାପରେ ହେବ ପିଲାମାନେ 8ର ସ୍କୋୟାର ମାଇନସ୍ 7ର ସ୍କୋୟାର, 8 ପ୍ଲସ୍ 7 15। ଏମିତି ହେବ ସଂରଚନା ଗୁଡ଼ିକ। ହେଲା ପିଲାମାନେ, ସରିଲା। ତାପରେ ଯିବା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, କରିବା। ଏଠି ବହିରେ ତ ପିଲାଟି କରିଦେଇଛି। ନିମ୍ନ ଶୂନ୍ୟସ୍ଥାନ ଶୂନ୍ୟ ବର୍ଗଚିତ୍ର ଗୁଡ଼ିକର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ଭୂଲମ୍ବ ବା ଭୂସାମନ୍ତର ଭାବେ ମିଶାଣ ଫଳ 123 ହେଉଥିବ ଆଉ ସେକେଣ୍ଡଟାରେ ମିଶାଣ ଫଳ 161 ହେଉଥିବ। ଦେଖ, ଆମେ କରିବା ଏର ସଲ୍ୟୁସନ୍। ଦେଖ ପିଲାମାନେ, ମୁଁ ଚିତ୍ର କାଟି ଦେଇଛି। ଚିତ୍ର 1। ସେ କହିଛି ପିଲାମାନେ, ଏକ ଭୂଲମ୍ବ ଭାବରେ ମିଶ କି ଭୂ ସାମାନ୍ତର ଭାବେ ମିଶ। ଏଠି ଦୁଇଟା ସଂଖ୍ୟା ଲେଖିବ, ଏଠି ଦୁଇଟା ସଂଖ୍ୟା ଲେଖିବ। ଏ ତିନିଟା ସଂଖ୍ୟା ମିଶାଇଲା ବେଳୁ ହେଉଥିବ ତୁମର କେତେ? 123। ଆଉ ଏଇ ସଂଖ୍ୟା ଦୁଇଟା ମିଶାଇଲା ବେଳୁ ହେଉଥିବ, ଏପଟେ ତିନିଟା ସଂଖ୍ୟା ମିଶାଇଲେ 123, ଏପଟେ ତିନିଟା ସଂଖ୍ୟା ମିଶାଇଲେ ମଧ୍ୟ 123 ହେବ। ହେଲା ପିଲାମାନେ, ଦେଖିବା। ଦେଖ, 123 ହେଉଥିବ। ହେଲେ ପ୍ରଥମେ ମୁଁ କ'ଣ କରୁଛି ନା ପ୍ରଥମେ ତ ମୌଳିକ ସଂଖ୍ୟା ହିଁ ସିଏ ନେବାକୁ କହିଛି, ମୌଳିକ ସଂଖ୍ୟା ଗୁଡ଼ିକୁ ହିଁ ନେବ। ହେଲା, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ଯାହା ଯାହା ଅଛି, ପ୍ରଥମେ ପିଲାମାନେ ତୁମେ ଟିକେ ମନେ ପକାଇଦେବ। ହେଲା, ଯେମିତି 11, 13, 17, 19, 23, 29। ହେଲା, ତାପରେ ଆମର 31, 37, 41, 43, ଏମିତି ଆମର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ଅଛି। ତ କ'ଣ କ'ଣ ମୌଳିକ ସଂଖ୍ୟା ଦୁଇଟି ନେଲେ ଏଠି ମିଶାଇଲା ବେଳୁ 123 ହେଉଥିବ, ଏଠି ମିଶାଇଲା ବେଳୁ 123 ହେଉଥିବ? ଦେଖିବା ପିଲାମାନେ, କ'ଣ କରିବା ନା ପ୍ରଥମେ 123ରୁ ମୁଁ 29 ମାଇନସ୍ କରୁଛି। 123ରୁ ପ୍ରଥମେ ପିଲାମାନେ ମୁଁ 29 ମାଇନସ୍ କରୁଛି। 123ରୁ 29 ମାଇନସ୍ କଲେ ମୋର ଆସିଲା 94। ତ ତାପରେ ପିଲାମାନେ ମୁଁ କ'ଣ କରୁଛି? 123ରୁ 83 ଦେଇଛି ଏଇଟା ଗୋଟେ। 123ରୁ ମୁଁ 83 ମାଇନସ୍ କଲି, ଆସୁଛି ମୋର 40। ପିଲାମାନେ, ମାନେ ମୋତେ ଏମିତି ଦୁଇଟା ସଂଖ୍ୟା ଭାବିବାକୁ ପଡ଼ିବ। 123ରୁ ଯେତେବେଳେ ମୁଁ 83 ମାଇନସ୍ କଲି, ମୋର 40 ଆସିଲା। ମୁଁ ଏଇଠି ଏମିତି ଦୁଇଟା ସଂଖ୍ୟା ଲେଖିବି ଯେଉଁ ଦୁଇଟା ସଂଖ୍ୟାର ଯୋଗଫଳ 40 ହେଉଥିବ। ଯେଉଁ ଦୁଇଟା ସଂଖ୍ୟାର ଯୋଗଫଳ କ'ଣ ହେଉଥିବ? 40 ହେଉଥିବ। ହେଲେ କେଉଁ କେଉଁ ସଂଖ୍ୟା ଦୁଇଟା ଯୋଗଫଳ 40 ହେବ ଆଉ ସେ ଦୁଇଟା ପୁଣି ମୌଳିକ ହେଇଥିବ? ସେ ଦୁଇଟା ପୁଣି କ'ଣ ହେଉଥିବ? ମୌଳିକ ହେଉଥିବ। ସେ ଦୁଇଟି ସଂଖ୍ୟା କ'ଣ ହେବ ପିଲାମାନେ, ଟିକେ ଚିନ୍ତା କରିବାକୁ ପଡ଼ିବ। ଦେଖ ପିଲାମାନେ, କ'ଣ ପିଲାମାନେ ଦେଖିବା ନା ମୌଳିକ ସଂଖ୍ୟା 11 ପ୍ଲସ୍ 29, 11 ପ୍ଲସ୍ 29 ହେଲେ 40 ହେଉଛି। ମୁଁ ଏଠି ଲେଖିଥିଲି 11 29, 11 29। ଏ ତିନିଟା ଯାକ ସଂଖ୍ୟା ମିଶାଇଲା ବେଳୁ ମୋର କ'ଣ ହେଉଛି ନା ଏ ତିନିଟା ଯାକ ସଂଖ୍ୟା ମିଶାଇଲା ବେଳୁ ମୋର 123 ହେଉଛି। ଆଉ ଗୋଟେ ସଂଖ୍ୟା ବାକି ରହିଲା। ଆଉ ଗୋଟେ ସଂଖ୍ୟା ହେଲେ ପିଲାମାନେ, ଯେତେବେଳେ ଆମେ 123ରୁ 29 ପଡ଼ିଥିଲେ 94 ହେଉଥିଲା। ହେଲେ 94, 94ରୁ ଗୋଟେ ସଂଖ୍ୟା 11 ପଳେଇ ଆଇଲା। ଆଉ ଗୋଟେ ସଂଖ୍ୟା କେତେ ବାହାର କରିବା? 94ରୁ 11 ମାଇନସ୍ କରିଦେବା, 3, 8ରୁ 1 ଗଲେ 9, 9ରୁ 1 ଗଲେ 8, 83। ଆଉ ଗୋଟେ ସଂଖ୍ୟା ହେଉଛି 83। ହେଇଗଲା ପିଲାମାନେ। ଯେମିତି ଆମେ ପ୍ରଥମ ଚିତ୍ରଟି ମୁଁ କଲି, ଦ୍ୱିତୀୟ ଚିତ୍ରଟି ବି ପିଲାମାନେ ଆପଣମାନେ ଟିକେ ଟ୍ରାଏ କରିବେ। ପିଲାମାନେ, 3 ନମ୍ବର, 3 ନମ୍ବରରେ କ'ଣ ଦେଇଛି ଟିକେ ପ୍ରଶ୍ନ ପଢ଼ିବା। ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। ଯେଉଁ ଅକ୍ଷର ପାଇଁ କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। ଆମେ ଗୋଟିଏ ଗୋଟିଏ କରିବା। ହେଲା ପିଲାମାନେ, ଚାଲନ୍ତୁ। ଆଉ ସେ ଦେଇଦେଇଛି ପିଲାମାନେ ଭିତରେ, ଉପରୋକ୍ତ ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂତ୍ର ନାହିଁ। ଛାତ୍ରଛାତ୍ରୀମାନେ ନିଜ ନିଜର ବୋଧଶକ୍ତି ବଳରେ ଉକ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବେ। ମୁଁ ପିଲାମାନେ ଆପଣଙ୍କ ପାଇଁ ଦୁଇ ତିନୋଟି କରିଦେବି, ତାପରେ ପିଲାମାନେ ଆପଣ ଟିକେ ନିଜେ ଚେଷ୍ଟା କରିବେ। ଦେଖନ୍ତୁ ପିଲାମାନେ, ସବୁ ତ ଦେଖି କଲେ ହେବ ନାହିଁ, ନିଜେ ଆପଣମାନେ ଟିକେ ଚେଷ୍ଟା କଲେ, ମାଇଣ୍ଡ ଖଟେଇଲେ ଆପଣମାନଙ୍କର କ'ଣ ହେବ ନା ବୋଧଶକ୍ତି ମଧ୍ୟ ବଢ଼ିବ। ହେଲା, ଦେଖନ୍ତୁ ପିଲାମାନେ, 3 ନମ୍ବରର ଫାଷ୍ଟ ବିଟ୍। ଦେଖନ୍ତୁ ପିଲାମାନେ, 3 ନମ୍ବରର କହିଛି ଯେ 0ଠୁ 9 ଯାଏଁ ତୁମେ ଯେକୌଣସି ବି ସଂଖ୍ୟା ନିଅ, 0, 1, 2, 3, 4, 5, 6, 7, 8, 9, ଏତିକି ସଂଖ୍ୟା ନେଇକି ତୁମେ ଯେଉଁ ଅକ୍ଷର ପାଇଁ ଯେଉଁ ଅଙ୍କ ବି ନିଅ, ନେଇକି ସମାଧାନ ତୁମେ କର 0ଠୁ 9 ଭିତରେ। ପିଲାମାନେ, ମନେକର ମୁଁ ନେଇଯାଉଛି, ଯାହା ବି ନେଲେ ବି ହେବ, ମୁଁ 3 4 ନେଇଯାଉଛି। ହେଲା, ଆମେ କିନ୍ତୁ ଏଇଟା କ'ଣ ନା x y is equal to y x ଦେଇଛି, ଆମେ LHS RS ନେଇ କରିବା, ନହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି କରିବା। ହେଲା, ଦେଖ ପିଲାମାନେ, ମନେକର ମୁଁ ଏକ୍ସ is equal to ନେଇଯାଉଛି 3, ୱାଇ is equal to ପିଲାମାନେ ମୁଁ ନେଇଯାଉଛି 4। ଠିକ୍ ଅଛି ପିଲାମାନେ, ତାପରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଲେଖିବା। ବାମ ପାର୍ଶ୍ୱ ହେଲା, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ। ହେଲା, ବାମ ପାର୍ଶ୍ୱରେ ପିଲାମାନେ ମୁଁ ନେଇଯାଉଛି ଏକ୍ସ ୱାଇ is equal to ଡାହାଣ ପାର୍ଶ୍ୱରେ ୱାଇ ଏକ୍ସ। ଯାହା ଯେଉଁ ଅକ୍ଷର ସିଧା, ଯେଉଁ ଅକ୍ଷରରେ ଯାହା ଅଙ୍କ ନେଇଛନ୍ତି ପକାଇଦେବା। ଏକ୍ସ ନିଆହେଇଛି 3, ସେଥିପାଇଁ ପିଲାମାନେ ମୁଁ ପକାଇଦେବି 3, ୱାଇ ନିଆହେଇଛି 4, ଇଣ୍ଟୁ 4 is equal to y ନିଆହେଇଛି 4, X ନିଆହେଇଛି 3, 4 ଇଣ୍ଟୁ 3। ତାପରେ 3 ଇଣ୍ଟୁ 4 ପିଲାମାନେ ଆସିଲା କେତେ? 12। Is equal to 4 into 3 କେତେ ଆସିଲା? 12 ହେଇଗଲା ପିଲାମାନେ। ସମାନ ସମାନ ଆସିଲା, ଏକ୍ସ ୱାଇ ଯାହା ଆସିଲା ୱାଇ ଏକ୍ସ ତାହା ଆସିଲା। ତାପରେ ପିଲାମାନେ ମୁଁ ଲେଖିଦେବି ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା ପିଲାମାନେ। ଫାଷ୍ଟ ବିଟ୍ ସରିଲା। ତାପରେ ପିଲାମାନେ ସେକେଣ୍ଡ ବିଟ୍ କ'ଣ ଦେଇଛି କରିବା। ସେକେଣ୍ଡ ବିଟ୍ ଯାହା ଦେଇଛି କରିବା। ସେକେଣ୍ଡ ବିଟ୍ ପିଲାମାନେ କ'ଣ ଦେଇଛି? ସେକେଣ୍ଡ ବିଟ୍ ଦେଇଛି 1 x plus 1 by y plus 1 by z is equal to 1। ହେଲା, ମାନେ ସେ କହିଛି ଏକ୍ସ ୱାଇ ଜେଡ଼ରେ ତୁମେ ଏକ୍ସ ୱାଇ ଜେଡ଼୍ 0ରୁ 9 ଯାଏଁ ଯାହା ବି ଅଙ୍କ ନେଉଛ ନିଅ, ନେଇକି ପ୍ରମାଣ କର ଯେ 1 by x plus 1 by y plus 1 by z is equal to 1। ଏଇଟା ଆମେ ପ୍ରମାଣ କରିବା। ଦେଖନ୍ତୁ ପିଲାମାନେ, କେମିତି ପ୍ରମାଣ କରିବା। ତାହେଲେ ତୁମେ ଚାହିଁଲେ ତୁମେ ଅଲଗା ନମ୍ବର ବି ନେଇପାରିବ। ମୁଁ ନେଇଯାଉଛି, ମନେକର ପିଲାମାନେ ଦେଖନ୍ତୁ କ'ଣ ନେବା ନା, ମନେକର ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଇଯାଉଛି 2, ୱାଇ is equal to ନେଇଯାଉଛି, ଦେଖନ୍ତୁ ଆଉ ଅଲଗା ସଂଖ୍ୟା ନେଇଯିବା। ଏକ୍ସ 2 ନେଲି। ତାପରେ ପିଲାମାନେ କ'ଣ ନା ୱାଇ ପିଲାମାନେ ମୁଁ ନେଇଯାଉଛି 3, ଜେଡ଼୍ ତ 5 ନେଲି ହେଲାନି, ଜେଡ଼୍ ମୁଁ 6 ନେଇଯାଉଛି, ଜେଡ଼୍ ମୁଁ 6 ନେଇଯାଉଛି। ତାପରେ ପିଲାମାନେ କରିବା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଦେଖ ପିଲାମାନେ କ'ଣ କରିବା, 1 by x plus 1 by y plus 1 by z is equal to 1। 1 by x ମାନେ 1 ବାଇ 2 ପ୍ଲସ୍ 1 ବାଇ ୱାଇ ମାନେ 1 ବାଇ 3 ପ୍ଲସ୍ 1 ବାଇ ଜେଡ଼୍ ମାନେ 1 ବାଇ 6 is equal to 1। ତ ପିଲାମାନେ କ'ଣ କରିବା, 2 3 6ର ଲସାଗୁ, 2 3 6ର ଲସାଗୁ ପିଲାମାନେ ବାହାରିବ 18। 18କୁ 2ରେ ହରିଲେ ଆସିବ 9, 9କୁ 1ରେ ଗୁଣିଲେ 9 ଏକା, 18କୁ 3ରେ ହରିଲେ ଆସିବ 6, 6କୁ 1ରେ ଗୁଣିଲେ 6, 18କୁ 6ରେ ହରିଲେ ଆସିବ 3, 3କୁ 1ରେ ଗୁଣିଲେ 3 is equal to 1। 9 6 15 3 18, 18 by 18 is equal to 1, 18 by 18 ମାନେ 1, 1 is equal to 1। ବାମ ପାର୍ଶ୍ୱ ହେଇଗଲା ପିଲାମାନେ, ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ କ'ଣ ପ୍ରମାଣିତ। ଏମିତି ପିଲାମାନେ 0ରୁ 9 ଅଙ୍କମାନଙ୍କୁ ନେଇ ହେଲା ତୁମେ କରିପାରିବ। ମାନେ 3 ନମ୍ବର 3 ବିଟ୍ କରିବା। ସେ କହିଛି A into C into A C is equal to C C C ସମାନ ଆସିବ। ଏଇ ଏ ଆଉ ସି ପାଇଁ କେଉଁ ଅକ୍ଷର ନେଲେ C C C C is equal to ଆସିବ, ମାନେ ବାମ ପାର୍ଶ୍ୱଟା is equal to ଦକ୍ଷିଣ ପାର୍ଶ୍ୱଟା ସମାନ ଆସିବ। ଦେଖିବା, ମନେକର ପିଲାମାନେ ମୁଁ ନେଉଛି ଏ is equal to 3, C is equal to 7 ହେଲା। ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଦେଖ ପିଲାମାନେ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ମୁଁ ବାମ ପାର୍ଶ୍ୱରେ ନେବି A into C into A C is equal to ଦକ୍ଷିଣ ପାର୍ଶ୍ୱରେ ସି ସି ସି। ବାମ ପାର୍ଶ୍ୱରେ ମୁଁ କ'ଣ କରିବି? ଏ ଜାଗାରେ 3, ସି ଜାଗାରେ 7, ଏ ସି ମାନେ ଏଠି 37, ଏ ଆଉ ସି ହେଲା। ଏ ତିନିଟା ଯା ମୁଁ ଗୁଣିଦେବି, ଏ ତିନିଟା ଯା ଗୁଣିବି। ଏଠି ସି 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 ଜାଗାରେ ମୁଁ ନେଲି 7 ଇଣ୍ଟୁ 7 ଇଣ୍ଟୁ 7 ବା 777 ହେଲା। ଏତିକି ଗୁଣିଦେବା। 3 ସତା 21, 21 ଇଣ୍ଟୁ 37 ଗୁଣିଲେ, 21 ଇଣ୍ଟୁ 37, 37 ଏକ 37, 7 ରଖି 3, 37 ଦୁଗୁଣେ, 37 ଦୁଗୁଣେ 74, 3 77 ହେଇଗଲା ପିଲାମାନେ। ସମାନ ସମାନ ଆସିଲା ହେଲା। ମୁଁ ଲେଖିଦେବି ଏବେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ B C D into 9 is equal to D C B A। 4 beet କରିବା। ମନେକର ଏ ନେଉଛି ମୁଁ 1, ବି ନେଇଯାଉଛି 0, ସି ନେଇଯାଉଛି ମୁଁ 8, ଡି ନେଇଯାଉଛି ମୁଁ 9। ଏତିକି ପିଲାମାନେ ନେଇଯାଉଛି ମୁଁ। ତାପରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ କରିବି। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ ଦେଇଛି, ଦକ୍ଷିଣ ପାର୍ଶ୍ୱରେ କ'ଣ ଦେଇଛି ଦେଖିବା, ପ୍ରମାଣ କରିବା। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ପିଲାମାନେ ଦେଲା A B C D into 9 is equal to ଦକ୍ଷିଣ ପାର୍ଶ୍ୱରେ ଦେଲା ଡି ସି ବି ଏ ହେଲା। ପିଲାମାନେ ଯାହା ଜାଗାରେ ତା'ର ଅଙ୍କ ପକାଇଦେବା, ଯେଉଁ ଅକ୍ଷର ଯେଉଁ ଅଙ୍କ ନେଇଛନ୍ତି ପକାଇଦେବା। ଏ ନେଇଛନ୍ତି 1 1, ବି ନେଇଛନ୍ତି 0 0, ସି ନେଇଛନ୍ତି 8 8, ଡି ନେଇଛନ୍ତି 9 9 into 9 is equal to 9 D, D ଜାଗାରେ 9 ନେଇଛନ୍ତି 9, ସି ନେଇଛନ୍ତି 8 8, ବି ନେଇଛନ୍ତି 0 0, ଏ ନେଇଛନ୍ତି 1 1 ହେଇଗଲା ପିଲାମାନେ। ତାପରେ ଦେଖିବା ଏଇଟା ଗୁଣନ କଲେ କେତେ ଆସୁଛି? 9 ନୂଆ 81, 1 ରଖିନା 8, 9 ଅଷ୍ଟା 72, 8 80, 0 ରଖି 8, 9 0 0, 8 9 1 9, ଏତିକି ଆସିଲା। ଏତିକି is equal ଏତିକି ହେଲା, ହେଇଗଲା। ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା ପିଲାମାନେ। ତାପରେ ଭି ବିଟ୍ କରିବା। ଭି ଦେଖିବା କ'ଣ ଦେଇଛି ପିଲାମାନେ।
ପିଲାମାନେ, A B plus B A is equal to P into A plus B, P into A plus
B। ଏତିକି ପିଲାମାନେ କରିବା। ଦେଖନ୍ତୁ ପିଲାମାନେ, ମୁଁ ନେଇଯାଉଛି, ମନେକର ମୁଁ ନେଇଯାଉଛି ପିଲାମାନେ, ମନେକର ଏ ପିଲାମାନେ କେତେ ନା, ମନେକର ଏ ପିଲାମାନେ ମୁଁ ନେଇଯାଉଛି 3। ତାପରେ ପିଲାମାନେ ବି ମୁଁ ନେଇଯାଉଛି 7, ବି ନେଇଯାଉଛି 11। ଏ ବାମ ପାର୍ଶ୍ୱ ହେଇଯିଗଲେ ଦକ୍ଷିଣ ପାର୍ଶ୍ୱ କରିବା। ଦେଖ ପିଲାମାନେ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ହେଇଯିଗଲେ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ମୁଁ ଲେଖିବି A B plus B A, ଦକ୍ଷିଣ ପାର୍ଶ୍ୱରେ ମୁଁ ଲେଖିବି P into A plus B। A B plus B A ଜାଗାରେ, ଏ ବି ଜାଗାରେ ମୁଁ ପକାଇବି 3, 7 ପ୍ଲସ୍ 7 3, ତାପରେ 11 ଇଣ୍ଟୁ 3 ପ୍ଲସ୍ 7, ଏତିକି ପକାଇଲେ ସଲ୍ୟୁସନ୍ କରିବା କେତେ? 110। ତାପରେ ଆସିବ ପିଲାମାନେ 11 ଇଣ୍ଟୁ 10 ଆସିବ କେତେ? 110 ହେଇଗଲା ପିଲାମାନେ। ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ ପିଲାମାନେ ଆଗକୁ କରିବା। ଭି I bit ପିଲାମାନେ ଦେଇଛି, ଭି I bit ଏତିକି ଦେଇଛି, ଦେଖିବା। ମନେକର ପିଲାମାନେ ଏ ମୁଁ ନେଲି 7, ବି ନେଲି ପିଲାମାନେ 3, ପି ନେଲି ପିଲାମାନେ 9। ଚାଲନ୍ତୁ ପିଲାମାନେ ସଲ୍ୟୁସନ୍ କରିବା। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ନେବା କ'ଣ ନା ବାମ ପାର୍ଶ୍ୱରେ ନେବା A B minus B A is equal to ଦକ୍ଷିଣ ପାର୍ଶ୍ୱରେ ନେବା P into A minus B, ଯେଉଁଟାକି ଏ ବଡ଼ ହେଇଥିବ। ଏମିତି ସଂଖ୍ୟା ନେବା ଆମେ ଯେଉଁଟାକି ଏ ବଡ଼ ହେଇଥିବ ବି ଠୁ। ହେଲା ପିଲାମାନେ, ଯାହା ଜାଗାରେ ତା'ର ମୂଲ୍ୟ ପକାଇକି ସମାଧାନ କରିବା। ଏ ବି 73, ବି ଏ 37 ହେଲା। ତାପରେ କ'ଣ ପି ଜାଗାରେ ପକାଇବା ଆମେ 9, ଇଏ ପଡ଼ିବ 7 ମାଇନସ୍ 3 ହେଲା। ସଲ୍ୟୁସନ୍ କଲେ ପିଲାମାନେ ଆସିବ 36। ଏଇଠି ବି ପିଲାମାନେ ଆସୁଛି 9 ଇଣ୍ଟୁ 7ରୁ 3 ଗଲେ 4, ଏଠି ବି ଆସିଲା କେତେ? 36 ହେଇଗଲା। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଲେଖିଦେବା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା ପିଲାମାନେ। ତାପରେ କରିବା V double I bit. V double I bit କ'ଣ ଦେଇଛି ଦେଖନ୍ତୁ। ଭି ଡବଲ୍ I beet ଦେଇଛି ପିଲାମାନେ A B C plus B C A plus C A B is equal to 111 into A plus B plus C ହେଲା। ମନେକର ପିଲାମାନେ ନେଇଯିବା ଏ ବି ସି କେତେ କେତେ। ମନେକର ଏ ନେଇଗଲି 3, ବି ନେଲି ମୁଁ 2, ସି ମୁଁ ନେଲି 1। ଚାଲନ୍ତୁ ପିଲାମାନେ କରିବା। ହଁ, ତାପରେ ପିଲାମାନେ କରିବା କ'ଣ ନା LHS RHS ନେବା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ପିଲାମାନେ ନେବା A plus A B C plus B C A plus C A B is equal to ଦକ୍ଷିଣ ପାର୍ଶ୍ୱରେ ନେବା 111 A plus B plus C ଏମିତି ନେବା କରିବା। ଦେଖ ପିଲାମାନେ କ'ଣ ନେବା ଏ ବି ସି ଜାଗାରେ, ଏ ବି ସି ଜାଗାରେ ନେବା 3 2 1 ପ୍ଲସ୍ ତାପରେ 2 1 3 ପ୍ଲସ୍ 1 3 2। ତାପରେ ପିଲାମାନେ ନେବା 111 1 ପ୍ଲସ୍ 2 ପ୍ଲସ୍ 3। ତାପରେ ପିଲାମାନେ ଆମର ସେଇଟା ହେଇଯିବ ମିଶାଇଲେ କେତେ? 2 3 5 1 6, 3 1 4 2 6, 1 3 1 2 3 3 6। ଇଏ ହେଇଯିବ 111, 1 2 ମିଶାଇଲେ 3 3 6। ଇଏ ବି ହେଇଯିବ 666 ହେଲା। ଏଠି ବି ଆସିଲା କେତେ? 666। ଏଠି ବି ଆସିଲା 666। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା ପିଲାମାନେ। ଆମେ ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ନିମ୍ନସ୍ଥ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଆମେ ଦେଖିବା ନା ପିଲାମାନେ। 2 ଦ୍ୱାରା ବିଭାଜ୍ୟତା ସୂତ୍ର ତୁମେମାନେ ଜାଣିଛ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, 24, 24 କ'ଣ? ଏକକ ସ୍ଥାନରେ 4 ଅଛି, 24 2 ଦ୍ୱାରା ବିଭାଜ୍ୟ। 127, ଆର ଏକକ ସ୍ଥାନରେ 7 ଅଛି, ଇଏ ହେବନି। 210, ଆର ଏକକ ସ୍ଥାନରେ 0 ଅଛି, ଇଏ ବି 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ପିଲାମାନେ, 86, ଏକକ ସ୍ଥାନରେ 6 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ ହେବ। 95, 95 କ'ଣ ପିଲାମାନେ ନା 95ଟା ଏକକ ସ୍ଥାନରେ 5 ଅଛି, ତ ଇଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 437, ଏକକ ସ୍ଥାନରେ 7 ଅଛି, ଇଏ ବି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ପିଲାମାନେ, 251, ଏକକ ସ୍ଥାନରେ 1 ଅଛି, ଇଏ ବି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ପିଲାମାନେ ଦେଖିବା, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ? ତ 2 ଦ୍ୱାରା ବିଭାଜ୍ୟ ସୂତ୍ର ଗୁଡ଼ିକ 2
ର ଏ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା 24, 210, 86, ଏତିକି 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ।
ତାପରେ ପିଲାମାନେ, ସେ କହିଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ଦେଖିବା। ଦେଖିବା ପିଲାମାନେ, ଆମେ ତ ଜାଣିଛନ୍ତି 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କ'ଣ ନା ଯେଉଁ ସଂଖ୍ୟାର ଏକ ସ୍ଥାନରେ 0 ଆଉ 5 ଥିବ, ସିଏ 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକ ସ୍ଥାନରେ 0 ଆଉ 5 ଥିବ, ସିଏ 5 ଦ୍ୱାରା ବିଭାଜ୍ୟ। 2 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ ଦେଖିବା। ପିଲାମାନେ, 5 ନମ୍ବର ଦେଖିବା। ଏ ଷ୍ଟାର ଜାଗା, ଷ୍ଟାର ଚିହ୍ନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ? ଆମେ ତ ଜାଣିଛନ୍ତି 3 ଦ୍ୱାରା ବିଭାଜ୍ୟ, ଯେଉଁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, ଏ ଦୁଇଟା ମିଶାଇ ଦିଅ, 7 5, 7 5 12 ହେଇଯାଉଛି। ଏଠି ଆମେ 3 ଲେଖିଦେବା, ହେଲା। ଷ୍ଟାର ଜାଗାରେ 3 ଲେଖିଦେଲେ 12 3 15, ସିଏ ବି କ'ଣ ହେଇଯାଉଛି? 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। 6 ଲେଖିଲେ ବି ହେବ, 7 5 12, 6 18, 6 ବି ଲେଖିଲେ ହେବ ଷ୍ଟାର ଜାଗାରେ, 0 ବି ଲେଖିଲେ ହେବ। କ'ଣ ପାଇଁ ନା 7 ପ୍ଲସ୍ 0 ପ୍ଲସ୍ 5 12 ହେଇଯିବ, ସିଏ ବି କ'ଣ ହେଇଯିବ ନା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତୁମେ ଲେଖିପାରିବ, ହଁ, 0 ଲେଖିପାରିବ, 3 ଲେଖିପାରିବ, 6 ଲେଖିପାରିବ, ହେଲା। ତାପରେ ବି ନମ୍ବର, ବି ନମ୍ବରରେ କ'ଣ ନା ଦେଖ ପିଲାମାନେ, 3 2 5 ହେଇଯାଉଛି। ଷ୍ଟାର ଜାଗାରେ ଆଉ କେତେ ଲେଖିବା? 3 2 5 ହେଇଗଲେ ଆମେ ଷ୍ଟାର ଜାଗାରେ 1 ଲେଖିପାରିବା, ହେଲା। ଷ୍ଟାର ଜାଗାରେ ଆମେ 1 ଲେଖିପାରିବା, ନହେଲେ ଷ୍ଟାର ଜାଗାରେ ଆମେ କ'ଣ ଲେଖିପାରିବା? 3 2 5 ହେଇଗଲା, 5 4 ବି ଲେଖିପାରିବା, ହେଲା। 5 4 9, 9 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ମୁଁ ଲେଖିଦେଉଛି 4, ଲେଖିଦେଉଛି 4, 3 2 5, 4 ଲେଖିଦେଲେ ହେବ, 1 ଲେଖିଲେ ବି ହେବ, ହେଲା। 3 2 5 4 ଲେଖିଲେ ହେଲା, 3 2 5 7 ବି ଲେଖିଲେ ହେବ, ହେଲା। 5 7 12, ସେ 3 ଦ୍ୱାରା ବିଭାଜ୍ୟ ହେଇଯିବ, ହେଲା। ତାପରେ ପିଲାମାନେ, ଏଠି 1 7 8, 1 ଲେଖିଦେଲେ ହେବ, ନହେଲେ 7 1 8 4 ଲେଖିଦେଲେ ବି ହେବ। 1 7 8, ଇଏ 4, 12 ହେଇଯିବ। 12 ହେଇଗଲେ ସେ 3 ଦ୍ୱାରା ବିଭାଜ୍ୟ ହେବ, ହେଲା। ଆଉ କେତେ ଲେଖିପାରିବା? 8ରେ ଆମେ ଆଉ ଲେଖିପାରିବା 6, 8 6 14, ନା ହେବନି, 7 ଲେଖିପାରିବା। 7 ଲେଖିଲେ ସେ 3 ଦ୍ୱାରା ବିଭାଜ୍ୟ ହେବ, ହେଲା ପିଲାମାନେ। ତାପରେ ଡି, ଏଇଠି କେତେ ଲେଖିବା? 1 4 5 ହେଇଗଲା, 1 ଲେଖିପାରିବା, ହେଲା। ନହେଲେ ତ 4 ବି ଲେଖିପାରିବା। 1 4 4, 4 1 5, 4 9, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ପିଲାମାନେ, ଏଇ ନମ୍ବର, ଇ ନମ୍ବର କ'ଣ କରିବା? 2 2 4 ହେଇଯାଇଛି, 4 ହେଇଯାଇଛି ମାନେ ଆମେ 2 ବି ଲେଖିପାରିବା, ସିଏ ହେଇପାରିବ, ନହେଲେ 5 ବି ଲେଖିପାରିବା। 2 5 2, 2 5 7 2 9, ଇଏ ବି 3 ଦ୍ୱାରା ବିଭାଜ୍ୟ ହେଇଯିବ, ହେଲା ପିଲାମାନେ। ତାପରେ ଆଗକୁ ଲେଖିବା 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା କେତେ କେତେ ଲେଖିଲେ ଇଏ 9 ଦ୍ୱାରା ବିଭାଜ୍ୟ ହେବ ଲେଖିବା। ଚାଲନ୍ତୁ 9 ଦ୍ୱାରା ବିଭାଜ୍ୟ କରିବା। 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟତା ସୂତ୍ର ଲେଖିବା। 7 5 12, 12 ହେଲେ ଆଉ ଲେଖିପାରିବା 18 ବି ହେବ 9 ଦ୍ୱାରା ବିଭାଜ୍ୟ, ହେଲା। 18 ଆମେ ଲେଖିପାରିବା 7 6 5 ହେବ 9 ଦ୍ୱାରା ବିଭାଜ୍ୟ, ହେଲା। ତାପରେ କେତେ ବି ଲେଖିପାରିବା? ଷ୍ଟାର ଜାଗାରେ 3 2 5 ହେଇଗଲା, 4 ଲେଖିଦେଲେ ହେଇଯିବ, ହେଲା କି ନାହିଁ? 3 2 5, ଏଇଟା ଆମେ 4 ଲେଖିଦେଲେ ଷ୍ଟାର ଜାଗାରେ। ହେଲେ 3 2 5 4 9, ଇଏ ବିଭାଜ୍ୟ ହେଇଯିବ 9 ଦ୍ୱାରା। 1 7 8, ଆଉ 1 ଲେଖିଦିଅ। ହେଲା, 1 7 1, 1 7 8 1 9, 9 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ତାପରେ 1 4 5, 5 ହେଲେ ଏଠି କେତେ ଲେଖିଦେବା? 1 4 5, 1 4 5 ହେଲା, ଆଉ 4 ଲେଖିଦିଅ। ହେଲେ ଆଙ୍କର ସମଷ୍ଟି ନ ହେଲେ 9 ଦ୍ୱାରା ବିଭାଜ୍ୟ। 2 2 4, ଏ ଜାଗାରେ କେତେ? 5 ଲେଖିଦିଅ। ହେଲା, ଏମାନେ ସବୁ 9 ଦ୍ୱାରା ବିଭାଜ୍ୟ ହେବେ। ହେଲା ପିଲାମାନେ, ତାପରେ ଆଗକୁ କରିବା। ଦେଖନ୍ତୁ ପିଲାମାନେ, 6 ନମ୍ବର କରିବା। 6 ନମ୍ବର ଦେଇଛି ପିଲାମାନେ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏହି ଉକ୍ତିମାନଙ୍କ ମଧ୍ୟରୁ ଆମେ ଠିକ୍ ଉତ୍ତର ବାଛି ଲେଖିବା। ଆଇବିଟ୍ ଦେଲା, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା ଆମେ ଜାଣିଛନ୍ତି 9 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବେ। 9 ଦ୍ୱାରା ବିଭାଜ୍ୟତା ସଂଖ୍ୟା ଗୁଡ଼ିକର ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା, ଦେଖ ପିଲାମାନେ, ଫାଷ୍ଟ ସେ ଦେଇଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ହଁ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ସେ 3 ଦ୍ୱାରା ବିଭାଜ୍ୟ ହେବ। ଏହି ଉକ୍ତିଟି ଠିକ୍। ତାପରେ ପିଲାମାନେ କ'ଣ ଦେଇଛି ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। ଦେଖ ପିଲାମାନେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଏଥିପାଇଁ ଭୁଲ। କାରଣ ନା ଦେଖ, 15, 21 ଏହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, ଏ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା, 12 ହେଲା, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ, ଏ 9 ଦ୍ୱାରା ବିଭାଜ୍ୟ ହେବନି। ହେଲା, 15, 21, 12, 24, 24 ଏହି ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଥିପାଇଁ ଏହି ଉକ୍ତିଟି ଭୁଲ। 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଗୁଡ଼ିକ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ କି ବୋଲି ସେ ପଚାରୁଛି। ତ ଦେଖ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା, ତାପରେ ଆଇଭି ବିଟ୍, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। କାହିଁକି ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ ସେ 10 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଭି ବିଟ୍, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। ଠିକ୍। ତାପରେ ପିଲାମାନେ 7 ନମ୍ବର କରିବା। 7 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି। 7 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ ପିଲାମାନେ, ଆଇ ବିଟ୍ରେ ସେ ଦେଲା 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ଦେଖ, ଦେଖିବା। ହଁ, 710ଟି 10 ଦ୍ୱାରା ବିଭାଜ୍ୟ କିନ୍ତୁ ଇଏ 5 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ହେଲା, 710ଟି 5 ଦ୍ୱାରା ବିଭାଜ୍ୟ ହେଉନି। ବିଭାଜ୍ୟ କର 5 ଦ୍ୱାରା, 5 1 5, 7ରୁ 5 ଗଲେ 2, 21, 4 5 20, 1, ଭାଗଶେଷ 1 ରହୁଛି, ସେଥିପାଇଁ ଏ ବିଭାଜ୍ୟ ହେବ ନାହିଁ, ଭୁଲ। ହଁ, ତାପରେ ପିଲାମାନେ 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ 5 ଅଛି ତ ଇଏ 5 ଦ୍ୱାରା ବିଭାଜ୍ୟ ହେଇଯିବ। 3 ଦ୍ୱାରା ବିଭାଜ୍ୟ ନ ନାହିଁ ଦେଖିବା, 1 ପ୍ଲସ୍ 0 ପ୍ଲସ୍ 5 ସମଷ୍ଟି ହେଉଛି 6 ହେଲେ ଇଏ 3 ଦ୍ୱାରା ବି ବିଭାଜ୍ୟ ହେବ, ଇଏ ଠିକ୍। 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଦେଖିବା, 897 ସମଷ୍ଟି 9 8 17 7, 9 8 17, 17 ଇଏ 7। ଦେଖ ପିଲାମାନେ, 897 ସମଷ୍ଟି ହେଉଛି 24, ସମଷ୍ଟି 24 ହେଲେ 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଭୁଲ। ହେଲା, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ଠିକ୍ ଠିକ୍। ହଁ, 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ, ଇଏ 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଏଇଟା ଭୁଲ ହେଲା। ତାପରେ ପିଲାମାନେ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି 11 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କର ଅଯୁଗ୍ମ ସଂଖ୍ୟା ଯୁଗ୍ମ ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ଆମର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମାଇନସ୍ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଯଦି 0 କିମ୍ବା 11 ଆସିଲା କିମ୍ବା 11ର ଗୁଣିତକ ଆସିଲା, ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜିତ ହେବ। ପିଲାମାନେ ଦେଖ, ପିଲାମାନେ, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ବିୟୋଗ କଲେ ଯଦି 0 କିମ୍ବା 11 କିମ୍ବା 11ର ଗୁଣିତକ କିଛି ସଂଖ୍ୟା ଆସିଲା, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଦେଖିବା ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 1 ଆଉ 6 1। କମେଇ ନା ପ୍ରଥମ ସ୍ଥାନରେ 1 ଅଛି, ତାପରେ ତୃତୀୟ ସ୍ଥାନରେ 6 ଅଛି, ପଞ୍ଚମ ସ୍ଥାନରେ ପୁଣି 1 ଅଛି। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ହେଉଛି 8। 1 6 1 8। ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ ହେଲେ 4 4 8। 8ରୁ 8 ବିୟୋଗ କଲେ ଆସିବ 0। 0 ଆସିଲେ ଇଏ 11 ଦ୍ୱାରା ବିଭାଜ୍ୟ ହେବ। ତାପରେ 432 ସଂଖ୍ୟାଟି 3, 6, 9 ଦ୍ୱାରା ବିଭାଜ୍ୟ କି? ଦେଖ, 432, 4 ପ୍ଲସ୍ 3 7, 2 9, ଇଏ 3 ଦ୍ୱାରା ବିଭାଜ୍ୟ। ଆଉ ଇଏ କ'ଣ 3 ଦ୍ୱାରା ବିଭାଜ୍ୟ, ତାପରେ 9 ଦ୍ୱାରା ବି ବିଭାଜ୍ୟ। ସମଷ୍ଟିରୁ ଆମେ ଜାଣିଲେ 3 ଆଉ 9 ଦ୍ୱାରା ବିଭାଜ୍ୟ ହେଇଯାଉଛି। ଆଉ ଏକ ସ୍ଥାନରେ 2 ଅଛି, ଯଦି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ 6 ଦ୍ୱାରା ବି ବିଭାଜ୍ୟ ହେବ। ହେଲା ପିଲାମାନେ, ଆଶା କରୁଛି 2ର ସି ଅନୁଶୀଳନଟି, ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟିକୁ ତୁମେମାନେ ଭଲସେ ଦେଖିବ ଏବଂ ବୁଝିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଥିବ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। Thank you ପିଲାମାନେ।